ମାଓବାଦୀ ସନ୍ଦେହରେ ମାଲକାନଗିରି ଜିଲ୍ଲାର ଦୁଇ ଜଣଙ୍କୁ ଆନ୍ଧ୍ର ପୋଲିସ ମିଥ୍ୟା ଏନକାଉଣ୍ଟର କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ତୁମସାପାଲି ପଞ୍ଚାୟତ ବାଲାକାଟି ଗାଁର ଗଙ୍ଗା ମାଡ଼କାମୀ ଓ ଗଙ୍ଗା ପଡ଼ିଆମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗଙ୍ଗା ମାଡ଼କାମୀ ଓ ଗଙ୍ଗା ପଡ଼ିଆମୀଙ୍କ ସମେତ 7 ଜଣ ଶିକାର ଉଦ୍ଦେଶ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାକୁ ଯାଇଥିଲେ। କୟୁର ଥାନା ଅନ୍ତର୍ଗତ କୁଟୁକୋଟା ଗାଁ ଜଙ୍ଗଲରେ ଏମାନେ ଶିକାର କରୁଥିବା ବେଳେ ଆନ୍ଧ୍ର ଗ୍ରେହାଉଣ୍ଡ ଅପରେସନରେ ଥିବା ଯବାନଙ୍କର ଗୁଳିମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଜଣ ଗାଁକୁ ଫେରିଥିବା ବେଳେ ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଆନ୍ଧ୍ର ପୋଲିସ ସେମାନଙ୍କୁ ମିଲିସିଆର ଆଖ୍ୟା ଦେଇ ଘଟଣାଟିକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଉଥିବା ବେଳେ ଓଡ଼ିଶା ପୋଲିସ ଏହି ଘଟଣାକୁ ନେଇ ମୁହଁ ଖୋଲିନାହାନ୍ତି।
ହେଉଛି ଗଙ୍ଗା ପଡ଼ିଆ, ଜିଜୁ ହେଉଛି ଗଙ୍ଗା ମାଡ଼କାମୀ। ବାପା ମାନେ ଯାଇଥିଲେ ଶିକାର ଆଡ଼କୁ। ସେମାନେ ଭାବିକି ନକ୍ସଲ ବୋଲି ଭାବିକି ପୋଲିସ ମାନେ ମାରି ଦେଇଛନ୍ତି।
ଯାଇଥିଲେ ସେଇଠି ଶିକାର, ଆନ୍ଧ୍ରାରୁ ଯାଇଥିଲେ, ଜଙ୍ଗଲ ଜଙ୍ଗଲ ଯାଇଥିଲେ। ଯାଇକିରି ସିଆଡ଼େ ଯେ ଆନ୍ଧ୍ରା ପୋଲିସ ମାନେ ନକ୍ସଲାଇଟ୍ ବୋଲିକିରି ତାଙ୍କୁ ମାରିଦେଲେ।